ନିଶାସକ୍ତ ଅବସ୍ଥାରେ ଝିଅ ଆଗରେ ମାଆର ତଣ୍ଟି ଚିପି ହତ୍ୟା କଲେ ବାପା ଓ ମାମୁଁ। କାଳ ହେଲା ନିଶା। ନିଶାରେ ମଣିଷ କ'ଣ କରେ ତାହା ସେ ନିଜେ ବି ଜାଣିନଥାଏ। ମଦ ପିଇ ନିଶାରେ ସାମାନ୍ୟ ବଚସାକୁ ନେଇ ଏକ ମଦୁଆ ନିଜ ହାତରେ ଚୂନା କରିଦେଲା ସୁନାର ସଂସାର। ପିଶାଚ ସାଜିଲା ସ୍ୱାମୀ। ସାତ ଦୀପ ଆଠ କଳସ ସବୁ ହୋଇଗଲା ପର। ପାରିବାରିକ କଳହକୁ ନେଇ ସ୍ୱାମୀ ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ନବୀନ ମୁନ୍ଧାକୋଟା ଗ୍ରାମରେ ଶୁକ୍ରବାର ରାତିରେ ସ୍ୱାମୀ ବିବେକ ମହନ୍ତ ଓ ଶଳା ମୃତ୍ୟୁଞ୍ଜୟ ମହନ୍ତ ଦୁହେଁ ମଦ୍ୟପାନ କରି ଘରକୁ ଫେରି ସ୍ତ୍ରୀ ସହିତ ଖାଇବାକୁ ନେଇ ଯୁକ୍ତିତର୍କ ହେବାରୁ ସ୍ୱାମୀ ବିବେକ ମହନ୍ତ ଓ ଶଳା ମୃତ୍ୟୁଞ୍ଜୟ ମହନ୍ତ ଦୁହେଁ ମିଶି ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ମାଙ୍କୁ ବିଭିନ୍ନ ସମୟରେ ମାରପିଟ ବାପା କରନ୍ତି ବୋଲି ତାଙ୍କ ଝିଅ କହିଛନ୍ତି। ଶୁକ୍ରବାର ଝିଅ ଆଗରେ ମାର ତଣ୍ଟି ଚିପି ହତ୍ୟା କରିଛନ୍ତି। ଛୋଟ ଝିଅଟି ଅବା ସେ କ'ଣ କରିପାରିବ? ତାଙ୍କର 5 ମାସର ଝିଅ ଓ ଅନ୍ୟଟି 5 ବର୍ଷର ଝିଅ ଥିଲାବେଳେ ସେମାନେ ଏବେ ମା ଝିଅଣ୍ଡ ହୋଇଯାଇଛନ୍ତି। ସେମାନଙ୍କୁ କିଏ ଦେବ ମାର ମମତା? ତେବେ ଝାରପୋଖରିଆ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବିବେକ ମହନ୍ତ ଓ ତାଙ୍କ ଶଳା ମୃତ୍ୟୁଞ୍ଜୟ ମହନ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି। ଅନ୍ୟପଟେ ପୋଲିସ ମୃତ ମହିଳାଙ୍କ ବାପଘର ଲୋକଙ୍କୁ ଖବର ଦେବା ପରେ ବାପଘର ଲୋକ ପହଞ୍ଚି ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ଡାକ୍ତରଖାନାକୁ ପଠାଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।